ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବ୍? ଭାବୁଛେ ବହୁତ ବଢ଼ିଆ ସେ ଥିବେ। ସୋ ସକାଳୁ ସକାଳୁ ମୁଇଁ ବାହାରି ପଡ଼ିଲି, ମୋର ଅଛି ଆଜି ସୁଟ୍। କିଏ ହବ ନେକ୍ସଟ କମେଡ଼ିଆନ୍ ଆପଣ ଜାଣିଥିବେ। ଆଣ୍ଡ ଆଜି ଅଛି ଗ୍ରାଣ୍ଡ ଫିନାଲେ। ଆଜି ମୁଇଁ ଯେତିକି ଜାଣିଛେ, ପପୁ ପମ୍ପମ୍ ସାର୍ ଆଇବେ ଆଉ ସନ୍ତୁ ନିଜେ ଯେନ୍ ସାର୍ ଅଛନ୍, ସନ୍ତୁ ସାର୍, ସେ ଆଇବେ ବୋଧେ, ଯାହା ଲାଗୁଛେ। ମୁଇଁ କନଫର୍ମ ନାଇଁନ, ବାକି ଗଲେ ଜଣା ପଡ଼ବା। ଆଉ ଏଛିନି ଆମେ ଟପ୍ 12ରେ ଥିଲୁ, ଯେନ୍ ଆର ଭିଡ଼ିଓ ପୋଷ୍ଟ କରିଥିଲି, ଆଣ୍ଡ ବହୁତ ହି ଖୁସି ଲାଗୁଛେ। ତ ଆପଣମାନଙ୍କ ସବୁ ଆଶୀର୍ବାଦ ଥାଉ ଏନ୍ତା। ତ ଦେଖ କେନ୍ତା କାଣା କାଣା ହଉଛେ, ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖାଉଛେ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ବହୁତ ସୁନ୍ଦର ମାନେ ସିନେମେଟିକ୍ ଭ୍ୟୁ ଅଛି, ତ ସିନେମେଟିକ୍ ଗୋଟେ ଭ୍ୟୁ ନେଇଯିବା।
ତ ଦର୍ଶକ ବନ୍ଧୁ, ଏବେ ଗଛରେ ଦେଖନ୍ତୁ ପୁରା ଖଜୁରୀ ପୁରା ଭରପୁର। ତ ତାପରେ ଆମେ ବାହାରିଲୁ ଖୋର୍ଦ୍ଧା ବସ୍ରେ ଆଣ୍ଡ ତାପରେ ଆମେ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ।
ସୋ ଗାଇଜ୍, ଆମେ ଏବେ ଯାଉଛୁ ବସ୍ରେ ଆଣ୍ଡ ମୋ ସାଥିରେ ଏବେ ଅଛନ୍ତି ମୋନାଲିସା ଆଉ ତାଙ୍କର ଗୋଟେ ସାଙ୍ଗ ଆଣ୍ଡ ନନ୍ଦଗୋପାଳ ଭାଇ ଆଣ୍ଡ ଆଶିଷଙ୍କ ସାଙ୍ଗରେ ବି ଦେଖା ହେଇଗଲା, ମାନେ ସଡନଲି ଜଣାପଡ଼ିନଥିଲା। ଆଣ୍ଡ ସମସ୍ତେ ଆମେ ଯାଉଛୁ। ତ ଗାଇଜ୍, ଆମେ ଆଜି ପହଞ୍ଚି ଯାଇଛୁ ସାରୁ ଛକରେ, ଯୋଉ ଜାଗା ଆପଣ ଜମା ବି ଦେଖିନଥିବେ, କାହିଁକିନା ଯୋଉ ଜାଗାରେ ଆମେ ଚାଲି ଚାଲି ଯିବାକୁ ପଡ଼େ।
ଆମେ ଆଜି ଏଠି ଆସିଛୁ ଦାଦନ ଖଟିବାକୁ, ଆଉ ଆମେ ତାମିଲନାଡୁ ଯିବା ନା ଓଡ଼ିଶାରେ ରହିବା?
ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି, ମୁଁ କିଛି ପ୍ରାକ୍ଟିସ୍ କରିନି। କେବଳ ଗୋଟେ ଜିନିଷ ପ୍ରାକ୍ଟିସ୍ କରିଛି, ଟ୍ରଫି ପାଇଲା ପରେ ଯୋଉ ମୁଁ କହିବି ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ସେଇଟା ହିଁ ଭଲରେ ମୁଁ ମୁଖସ୍ଥ କରିକି ଆସିଛି। ଆଉ କିଛି ମୁଁ ଶିଖିନି, ସେଇଟା ମୁଁ ଭଲସେ କରିକି ଆସିଛି। ଆଉ
ତ ଦର୍ଶକ ବନ୍ଧୁ, ଆଜି ଏବେ ଆମେ ପହଞ୍ଚି ଗଲୁ ଆମ ତରଙ୍ଗ ଟିଭି ଷ୍ଟୁଡ଼ିଓର ଗେଟ୍ ଠି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ମୁଁ ଟିକେ ଏଣ୍ଟ୍ରି କରୁଛି। ପଳେଇ ଆସ। ଏବେ ଯାଉଛୁ ଆଉ।
ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ଭିତରେ ଆଣ୍ଡ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଠି ଗାର୍ଡ଼େନ୍ ସିନ୍ ସୁଟିଂ ହୁଏ, ଫୁଲ ଫୁଲ। ଆଉ ଏଇଠି ଦେଖନ୍ତୁ ରାସ୍ତା, ଯେଉଁଟାକି ଭଲ ଥିଲା, ବଟ୍ ଏବେ ବୋଧେ ନ୍ୟୁ କାମ ପାଇଁ ସବୁ ରାସ୍ତା କାମ ଚାଲିଛି, ନ୍ୟୁ ରୋଡ଼ ପାଇଁ।
ଏବେ ପହଞ୍ଚିଗଲେ କ୍ୟାଣ୍ଟିନ୍ ପାଖାପାଖି, ଆମେ ଯିବୁ ଖାଇବାକୁ। ତ ବସିଛନ୍ତି ନିର୍ମଳ, ଏଠି ଆମର ମନସା।
ମୁଁ ଆସିକି ପହଞ୍ଚି।
ଏଠି ଅଛି ପଖାଳ, ଯିଏ ଯିଏ ଖାଇବେ ପଖାଳ।
ତ ବ୍ରେକଫାଷ୍ଟ ତ ବହୁତ ହି ବଢ଼ିଆ ଥିଲା, ସୁପର ଟେଷ୍ଟି।
ଆମେ ଏବେ କ୍ୟାଣ୍ଟିନ୍ରୁ ଖାଇକି ପଳେଇ ଆସିଲୁ ଆଣ୍ଡ ଆମେ ପହଞ୍ଚିଗଲୁ, ଯାଉଛୁ ଆମର ଷ୍ଟୁଡ଼ିଓ ଟେଣ୍ଟକୁ, ଆମ ସୁଟିଂ ସେଟ୍କୁ। ଏବେ ଅପେକ୍ଷା କରୁଛୁ ପୃଥ୍ୱୀରାଜକୁ, ହିରୋ ଆସିଲେ ଆମର। ଏଠି ସବୁ ସାମାନ ଥୁଆ ହେଇଛି, ରେଡ଼ି ହେବାକୁ ନେଇ କିଛି ବି। ଆଣ୍ଡ ଆମେ ଯିବା ଆମର ରୁମ୍କୁ, ମାନେ ଆମର ଷ୍ଟୁଡ଼ିଓ ଯେଉଁଠି ଆମର ସୁଟିଂ ହୁଏ। ଜୟ ଜଗନ୍ନାଥ। ଦେଖ, କିଛି ବି ସୁଟିଂ ଷ୍ଟାର୍ଟ ହେବାକୁ ନାହିଁ। ତ ଏଠି ହେଉଛି ଆଶାର ଆଲୋକ। ଆମେ ଏଇ ଶୋରେ ସବୁ ଏଇନା ବସିଛୁ, ଜମା ବି ସେଟଅପ୍ ବାହାରିବାକୁ ନାହିଁ।
ଆସୁନି କାହାକୁ, ଆମକୁ ସମସ୍ତେ କିନ୍ତୁ ଶାଢ଼ୀ ପିନ୍ଧିବ।
ସୋ ଗାଇସ୍, ଆମେ ଏବେ ଆସିଯାଇଛୁ ରେଡ଼ି ହେଇକି, ଆମର ଫାର୍ଷ୍ଟ ଏପିସୋଡ଼ ସୁଟ୍ ହେବ। ତ ସମସ୍ତେ ରେଡ଼ି ହେଇକି ଆସିଯାଇଛନ୍ତି ଆଉ ଆମର ଏବେ ଚାଲିବ ପ୍ରୋମୋ ସୁଟ୍। ଡେଉଁଛି ମୋ ବାଖି, ଡାହାଣ ହେଇଗଲା କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି ସକାଳୁ ସକାଳୁ, କୁହ କିଆ କାଉରା ବେ କା କା କା।
ଆଉ ପାଣି ପାଇଁ।
ତ ଦର୍ଶକ ବନ୍ଧୁ, ଏଇ କ୍ଲିପ୍ଟି ହେଉଛି ସେମିଫିନାଲର, ଆପଣମାନେ ଟିଭିରେ ତ ଦେଖିଥିବେ।
ସଫା, ତୁମେ ବୁଝିପାରୁନ, ଯେତେ ଥର ଆମେ ରିଜେକ୍ଟ କରିବା ସେତେ ଆମର ବଜେଟ୍ ବଢ଼ିବ। ସୋ ଗାଇସ୍, ଆମେ ଏବେ ଯାଉଛୁ ଖାଇବାକୁ। ଏବେ ହେଇଛି ଲଞ୍ଚ ବ୍ରେକ୍ ଆଣ୍ଡ ସମସ୍ତେ ପଳେଇଲେଣି ଆଣ୍ଡ ଆମେ ଥିଲୁ ଲାଷ୍ଟରେ।
ସୋ ଗାଇଜ୍, ଆମେ ଏବେ କ୍ୟାଣ୍ଟିନ୍ ଲାଗି ଭାତ, ଡାଲି, ଆଳୁ ଭଜା, ନା ନା, ଆଳୁ ଭଜା। ଆଣ୍ଡ ଏଠି ସମସ୍ତେ ଖାଇବାରେ ବ୍ୟସ୍ତ। ମୋତେ ଛାଡ଼ି ସମସ୍ତେ ଖାଇବାକୁ ପଳେଇ ଆସିଲେଣି। ତ ଏଠି ପଖାଳ ଭାତ ଅଛି ଆଉ ସେଠି କଣ ଅଛି ଦେଖିବା।
ଭିଡ଼ିଓ ଚାଲୁଛି।
ଚିକେନ ନା? ସୋ ଭାତ, ଡାଲି, ଭଜା।
ତ ଯେଉଁମାନେ ଆମିଷ ଖାଇବେ ସେମାନଙ୍କ ପାଇଁ ଚିକେନ୍ ହେଇଥିଲା, ଯେଉଁମାନେ ନିରାମିଷ ସେମାନଙ୍କ ପାଇଁ ମିକ୍ସ ତରକାରୀ ହେଇଥିଲା। ଆଉ ଖାଇବାଟି ବହୁତ ହିଁ ଟେଷ୍ଟି ଥିଲା।
ସୋ ଗାଇସ୍, ଏବେ ଆମର ସେମିଫିନାଲେ ଆକ୍ଟ ସରିଲା ସବୁ, ଆଉ ଏବେ ସମସ୍ତେ ଫିନାଲେ ପାଇଁ ପପୁ ପମ୍ପମ୍ ସାର୍ ଆସିବେ। ତ ସମସ୍ତେ ଯାଉଛନ୍ତି ମେକଅପ୍ ନେବା ପାଇଁ, କଷ୍ଟ୍ୟୁମ୍ ପାଇଁ। ଆଉ ସୋ ଫାଇନାଲି ଆମ ମେକଅପ୍ ସରିଗଲା। ମୋର ଏବେ ଏଇଟା ଅଛି ବାହାଘର ସରିଲା ରିସେପସନ୍ ଲୁକ୍। ତ
ତମେ ଯୋଉ ଯାହା ବି ତମ ସ୍କ୍ରିପ୍ଟ ଥିଲା।
ଆରେ ଶନି, କଣ ଶନି?
ଶନି ମୁଣ୍ଡ ଫଟେଇକି ବାହାର କରିଦେଲି ତମ ପୁଣି ବେହୋସ ହେଇଗଲେ ନା କଣ?
ଆସୁନ, ଆଉ ଏବେ କହିବନି କି ତମେ ମଶା ମାରୁଥିଲ। କଣ ହେଇଛି? ରାଗୁଛ କଣ ପାଇଁ? ମୁଁ କିଛି ବୁଝିପାରୁନି।
କିଛି ଜାଣିପାରୁନ? କେତେବେଳେ ଆଚ୍ଛା ଆଚ୍ଛା, କେତେବେଳେ ଶନି, ତୁ କେତେ ରୂପ ଦେଖେଇବୁ?
ତଟକତ ଟିକେ ପଠେଇଛି। ଆରେ ମଳୟ ଏଇଭଳିଆ କରିବ, ମଳୟ ଏଇଭଳିଆ କରିବ, ଘର ଭାଙ୍ଗିଯିବ।
ଏବେ ଜଣା ପଡ଼ିଗଲା, ମଳୟ ସାରଙ୍କ ଭୂତ ପଶିଛି ତମ ଦେହରେ।
ମୁଁ ଯାଏ ପାଗଳକୁ ବୁଝେଇକି ନେଇକି ଆସେ, କିନ୍ତୁ ଆପଣମାନେ କୁଆଡ଼େ ଯିବେ ନାହିଁ। ଆପଣ ଏଇଠି ଏଇଠି ବସିଥାନ୍ତୁ ଆଉ କିଏ ହବ ନେକ୍ସଟ କମେଡିଆନ ଦେଖୁଥାନ୍ତୁ ଆଉ ମନ ଖୋଲିକି ହସୁଥାନ୍ତୁ। ଆରେ ପାଗଳି।
ସୋ ଗାଇଜ୍, ମୋର ଥିଲା ଆଜି ରିସେପସନ୍ ଲୁକ୍ ଆଣ୍ଡ ମୋର ବର ନାଇଁନ, କାହିଁ ଯେ ମୁଇଁ ତାଙ୍କେ ପିଟି ପିଟି କରି ଛାଡ଼ିଦେଲି। ଆଉ ଇ ଭାଇ ଦେଇନ ଅଛନ୍। କେନ୍ତା ଲାଗଲା ପରଫର୍ମାନ୍ସ?
ବड़ा अच्छा କରି ଲାଗିଲା। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କେନ୍ତା କରି ହାଇ ହାଇ।
अरे, कहना क्या चाहते हो?
ଆଉ ଇ ଭାଇ ମତେ ଦେଇଛନ୍ କଷ୍ଟ୍ୟୁମ୍, ସବୁ ସୁନ୍ଦର ସେ ପୁରା ସଜେଇଛନ୍। ଆଉ ମେକଅପ୍ ଦାଦା ତ ନାଇଁ ନଥିଲେ। Thank you so much ସବକେ। ତ ଏଛିନି ମୋର ଆଉ ଗୋଟେ ପରଫର୍ମାନ୍ସ ଅଛି ସୋଲୋ, ଯେନ୍ଟାକି ପପୁ ସାର୍ଙ୍କ ସାମ୍ନାଥି ଅଛେ। ତ ମୁଇଁ ଯାଉଛେ, ହେଥିର୍ ଲାଗି ପ୍ରିପେୟାର ହେସି। ତ ଆମର ଏବେ ସୁଟିଂ ସେଟ୍ରେ ହେଇଛି ବ୍ରେକ୍ ଆଣ୍ଡ ଆମେ ଯାଉଛୁ ବାହାରକୁ। ଆଉ ତ ଚାଲନ୍ତୁ ଯିବା, ସୁଟିଂ ଟିକେ ପରେ ହବ, ଟିକେ ବ୍ରେକ୍ ହେଇଛି ତ।
ଦର୍ଶକ ବନ୍ଧୁ, ତାପରେ ଆମକୁ ଖାଇବାକୁ ସ୍ନାକ୍ସ ଦେଲେ ଇଭିନିଂରେ। ଆଣ୍ଡ ତାପରେ ଯେଉଁ କ୍ଲିପ୍ ଅଛି, ସେଥିରେ ମୁଁ ଏତେ ହସିଛି, ଆପଣ ସେ ହସକୁ ଆଭଏଡ଼ କରିବେ ଆଣ୍ଡ ଦେଖିବେ, ବହୁତ ହି ଫନି ଅଛି।
ହଁ, ଭାଇନା, 5 ଟଙ୍କା, 5 ଟଙ୍କା ଇଆଡ଼େ।
ତ ଆମର
ଗୋଟେ ଭାଇନା, ଗୋଟେ 5 ଟଙ୍କା ଚେଞ୍ଜ ନାହିଁ, ଖାତାରେ ଲେଖିଦେବ। ଭାଇନା, ଚେଞ୍ଜ ନାହିଁ, ଖାତାରେ ଲେଖିଦେବ ହେଲା। ହଁ, ଦେଖି, ହଁ, 5 ଟଙ୍କା ଚେଞ୍ଜ ନାହିଁ ଭାଇ, ମତେ ଚେଞ୍ଜ ଦବ କିନ୍ତୁ ଚକୋଲେଟ୍ ଦବନି।
ତ
ରଖ ପକେଟରେ, ବିକଳିଆ ପକେଟ।
ତ ଆମ ସୋର ସାଇଡ୍ ବିଜନେସ୍ ପ୍ରଶାନ୍ତଙ୍କର, ପ୍ରଶାନ୍ତ।
ବାହାର ଅଛି, ବାହାର।
ଏ ପ୍ରଶାନ୍ତଙ୍କର ସାଇଡ୍। ସୋ ଦର୍ଶକ ବନ୍ଧୁ, ଏବେ ଆମର ଫାଇନାଲ ସୁଟ୍ ପୁରା ସରିଗଲା, ପୁରାପୁରି ସରିଗଲା ସବୁ। ମାନେ ଯେତେ ଥିଲା, ଏବେ ଖାଲି ୱିନର କିଏ କ'ଣ ଜିତିଛନ୍ତି ଆନାଉନ୍ସମେଣ୍ଟ ଖାଲି ବାକି ଅଛି। ଛାତି ଧକ ଧକ ହଉଛି ସମସ୍ତଙ୍କର, କିଏ ଜିତିବ? ସମସ୍ତେ କହୁଛନ୍ତି ମୁଁ ଜିତିବି, କିଏ ଜିତିବ କେଜାଣି? ମତେ ଲାଗୁଛି ଟପ୍ 12ରେ ବୋଧେ ଅଲଗା କିଏ ଜିତିଯିବ। ଦର୍ଶକ ବନ୍ଧୁ, ଏବେ ଆମର ପପୁ ସାର୍ଙ୍କ ସାଙ୍ଗରେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଆମର ଶୋ ଆଜି ସରିଯିବ, ବହୁତ ଦୁଃଖ ଲାଗୁଛି। ତ ଏ ଦେଖନ୍ତୁ ଆମ ସାର୍ ମାନେ ଏଠି ଆଉ
ହାରି ଯାଇଥିବା ମଣିଷ ୱିନର, ୱିନର ସାଙ୍ଗରେ।
ଆକ୍ଚୁଆଲି ଆମେ ହଉଛୁ ହାରି ଯାଇଥିବା ମଣିଷ, ଏ ସବୁ ୱିନର।
ନା ନା, ଆମେ ଏଇଟା ଦିଆ ହେଇଛି, ଦିଆ ହେଇଯିବ। ଆମକୁ ସବୁ ସାନ୍ତ୍ୱନାମୂଳକ ପୁରସ୍କାର ଦେବେ।
ୱିନର ଅଛନ୍ତି, ୱିନର ପଛରେ।
କିଏ ହବ ନେକ୍ସଟ କମେଡିଆନର ସେମିଫାଇନାଲ ଏପିସୋଡ।
ଖୋଜିବାକୁ ଆମେ ଏ ପାଖରେ ଅଛୁ ଏଇନା। ଏଇଠି ଯେତେ ଜଣ କଣ୍ଟେଷ୍ଟାଣ୍ଟକୁ ଦେଖୁଛ, ସେମାନେ ହେଲା 12 ଜଣ ଖଣ୍ଡେ ଅଛନ୍ତି, 12 ଜଣ।
12 ଜଣ ଅଛନ୍ତି, ଟପ୍ 12।
12 ଜଣ ଟପ୍ 12 ସେମି ଫାଇନାଲିଷ୍ଟ ଅଛନ୍ତି। ଆଉ ସପ୍ତାହେ, ନେକ୍ସଟ ସପ୍ତାହରେ ଆପଣ ଜାଣିପାରିବେ ୱିନର କିଏ। କିଏ ହବ ନେକ୍ସଟ କମେଡିଆନ? ମୁଁ ହିଁ କମେଡିଆନ ହେଲି। ତମେ ଚୁଡ଼ା ଖାଇକି ଯାଅ।
ଏଇଠୁ ଜଣା ପଡ଼ିଲା ଯେ ଘରେ ନିଅଣ୍ଟ ସାହିରେ ବାଣ୍ଟ।
ଆମର ପ୍ରଥମ ରନର ପାଇଁ ପ୍ରଶାନ୍ତ କୁମାର ସ୍ୱାଇଁ।
ଆଉ ଗୋଟେ ରନର ଅପ୍ is Ashish Barik.
କିଏ ହବ ନେକ୍ସଟ କମେଡିଆନର ୱିନର ହଉଛନ୍ତି ନନୀ ଗୋପାଳ ପାଣିଗ୍ରାହୀ।
ଏ ଅଙ୍କିତା, କଣ ଅନ୍ୟାୟ କରୁନ ତମେ?
ମାନେ କିଛି ଭୁଲ ଭାଲ ଲାଗିବ।
ମୁଁ ମୋ ମାପରେ ମୁଁ ଭାବିଲି ଇଏ ୱିନର ହେବା କଥା।
ଟିକେ ଦେଖିଦେଲେ, ଦେଖିଦିଅନ୍ତୁ।
ଆରେ ହଁ, ଆଚ୍ଛା, ଆଉ ଗୋଟେ ଟ୍ରଫି ଆଣ। ଅଙ୍କିତା, ଅଙ୍କିତା ୱିନର, ଅଙ୍କିତା ପ୍ରଧାନ।
ଦି ଜଣ ୱିନର।
ଏଇଟା ମୁଁ ଜାଣି ନଥିଲି।
ମୁଁ ବି ଜାଣିନଥିଲି, ମୁଁ ମାନେ ଦେଖିବା ଭୁଲ ଥିଲା ମୋର।
ନା ନା, ମତେ ଲାଗିଲା ଆଉ ଅନ୍ୟାୟ ହଉଛି।
ଠିକ ଲୋକକୁ ଅଣା ହେଇଥିଲା। ଫାଇନାଲରେ ଠିକ ଲୋକକୁ ଅଣା ହେଇଛି, ଠିକ ଜାଣିପାରିଛ।
ବଢିଆ। ବଢିଆ, ଦି ଜଣ ଯାକ ଚମତ୍କାର।
ଆଉ ଏମାନେ ହେଲେ ସବୁ ଆମ ୱିନର। ଆଉ ମାଗିଦବ ଦେଇଦେବ।
ଆଉ ଗୋଟେ।
କିଏ ହବ ନେକ୍ସଟ କମେଡିଆନ ଶେଷ ହେଇନି, ଏଇଟା ଭାବିନା ଗୋଟେ ଆରମ୍ଭ, ଠିକ ଅଛି? ଆଉ ଅପେକ୍ଷା କର ନେକ୍ସଟ ସିଜନ ପାଇଁ। ମ୍ୟୁଜିକ।
ତ ଦର୍ଶକ ବନ୍ଧୁ, ମୁଇଁ ପାଇଯାଇଛି ଆପଣଙ୍କ ଭଲ ପାଇବା ଲାଗି ୱିନର। କେବେ ବିଶ୍ୱାସ ନାଇଁ କରିଥାଇ ଭଗବାନ। ମୁଇଁ ଆଉ ନନୀ ଗୋପାଳ ଭାଇ ଦୁହେଁ ୱିନର ହେଲୁ, ପ୍ରଶାନ୍ତ ଆଉ ଆଶିଷ ଦୁହେଁ ରନର୍ସ ଅପ୍ ହେଲେ। ସମସ୍ତେ ବହୁତ ହି ବଢିଆ ପରଫର୍ମ କରିଥିଲେ।
ପୁଣି ହାରିଗଲି ଆଜ୍ଞା।
ନାଇଁ ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ। ରନର୍ସ ଅପ୍ ନେଇକି ଗଲେ। ଶୋଟା ସରିଗଲା ଆଣ୍ଡ ଆମେ ଯାଉଛୁ ଏବେ। ସୋ ଦର୍ଶକ ବନ୍ଧୁ, ଆମର ଏବେ ଶୋ ସରିଗଲା, ଆମେ ଯାଉଛୁ କ୍ୟାଣ୍ଟିନକୁ ଖାଇବାକୁ ସମସ୍ତେ। ସୋ ଏବେ ଆମେ ପହଞ୍ଚି ଗଲୁ କ୍ୟାଣ୍ଟିନ, କ୍ୟାଣ୍ଟିନ ଏବେ ଖାଇବୁ।
ତମେ ଜିତିଲ ନା?
ଆଜି କ'ଣ ପାର୍ଟିଟା କ'ଣ ଦଉଛୁ? ମିଠା କହିଥିଲି ଆଣିବାକୁ, ତୁ ମୋ କଥା ମିଛ ହଉଛି।
ଆଜ୍ଞା? ହଁ, ଯୋଉ ଆଚାର ସେଇଠି ଅଛି, ମିଠା ଆଚାର ଥିଲା।
କଥା କହିପାରୁନି।
ସେଇଟା ମୋର ଆମ୍ବ ମିଠା ଆଚାର। ହଁ, thank you so much. Thank you, thank you sir. ଟିକେ ହସି ଦିଅନ୍ତୁ ସାର୍। Yeah, congratulations! Thank you, thank you. Thank you. ତ ଆମେ ଏବେ ଖାଇସାରିଲୁ ଆଣ୍ଡ ଯାଉଛୁ ଗେଷ୍ଟ ହାଉସକୁ ଆଣ୍ଡ ଆମେ ସମସ୍ତେ ରହିଛୁ। ଏ ଅନ୍ଧାର ଅଛି, ଦେଖା ହେଇଯାଉନି। ଇଆଡ଼େ ବୁଲ। ସୋ ଆମେ ପହଞ୍ଚି ଗଲୁ ଗେଷ୍ଟ ହାଉସରେ। ସୋ ଦର୍ଶକ ବନ୍ଧୁ, ସୁପ୍ରଭାତମ ସମକୁ। ଆଉ ମୁଇଁ ଏଛିନି ଗେଷ୍ଟ ହାଉସ୍ ନ ରେଡ଼ି କରି ବାହାରି ପଡ଼ିଲି ଘରକେ। ଆଉ ଏଦେ ଆମର ସୁଟିଂ ସେଟ୍ ତ ଆଉ ନାଇଁ ଆସ, ମିସ୍ ଲାଗୁଛେ ସବକେ। ଆଉ ଆରେ ମାନେ କେତେ 3-4 ମାସ ହେବା ଆମେ ନା, ତ ଆମେ ସୁଟିଂ ହେଉଥିଲୁ, ତ ସୁଟିଂ ହେଲା ବେଳେ ଲାଗୁଥିଲା କି କେତେ ପରିଶ୍ରମ ହୁଏ, ବାକି ସୁଟିଂ ସରିଲା ପରେ ସବକେ ମିନ୍ସ ଲାଗୁଛି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଲାଷ୍ଟ ଭିଡ଼ିଓ ଆମର ତରଙ୍ଗର ସୁଟିଂ ସେଟ୍ ସାରୁରେ। ଆଉ କେବେ ଦେଖା ହବନି, ବାଇଚାନ୍ସ ଦେଖା ହବ, ବ୍ଲଗ୍ ତ ଆସିବ ହିଁ। ତ ଆମର ଯେଉଁ ଶୋ ଥିଲା, ସେଥିରେ ଆମର ନନୀଗୋପାଳ ଭାଇ ୱିନ୍ କରିଛନ୍ତି and congratulations, and Ashish and Prashant ଦୁଇ ଜଣ ରନର୍ସ ଅପ୍ ଅଛନ୍ତି। ସୋ ସମସ୍ତଙ୍କୁ ବହୁତ ହି କଂଗ୍ରାଚୁଲେସନ୍ସ ଆଣ୍ଡ ଆଉ ସମସ୍ତଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା, ତ ସମସ୍ତଙ୍କୁ ହିଁ କଂଗ୍ରାଚୁଲେସନ୍। ସମସ୍ତେ ହିଁ ଟପ୍ 12, ସମସ୍ତେ ହିଁ ବହୁତ ବଢ଼ିଆ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ମୁଁ ବାହାରିଲି ଘରକୁ। ଆଉ ଆପଣ ସମସ୍ତଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ସମସ୍ତଙ୍କୁ ଏମିତି ହିଁ ଆଶୀର୍ବାଦ ଦେଇଥାନ୍ତୁ। ଆଉ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ଖୁସି ବାଣ୍ଟୁଥାନ୍ତୁ। Bye bye. Like, share, subscribe ବି କରିଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ତାପରେ ମୁଁ ଆମ ଘରକୁ ବାହାରିଗଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୁହାର, ଜୟ ଜଗନ୍ନାଥ।